ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜି ଚାଲନ୍ତୁ ଯିବା ଗୋଟେ ଜାଗାକୁ। ଆମ ଯାଇକି ସେଠି ଆପଣମାନଙ୍କୁ ଦେଖେଇବି। ସକାଳୁ ସକାଳୁ ଆଜି ସେଇଠି ବର୍ତ୍ତମାନ ଟାଇମ୍ ହେଉଛି 8ଟା। ମୁଁ ଖାଲି ଉଠିକି ଗାଧେଇକି ପଳେଇ ଆସିଛି, ଠାକୁର ଫାକୁର ପୂଜା ହେଇନି। କ'ଣ କହୁଛ ଟିକେ କୁହ। କ'ଣ ତୁଳସୀ ଦିଦି?
ନାଇଁ, ଏବେ ତ ଆମେ କାହା କହୁଥିଲେ? ହଁ।
ଟାଙ୍କି ଯୋଉଟା କରିଦେଇଛନ୍ତି।
ଆରେ କ'ଣ 6 ନମ୍ବର ସାପ ଅଛି କଣ କହୁଥିଲି?
ପାଣି ପୁରା ଫୁଲ ହେଲାଣି। ପାଣି ପୁରା ଫୁଲ ହେଇଗଲାଣି ସେ ଟାଙ୍କି। ଆଉ କେତେ ଦିନ ଗଲେ ଘରକୁ ଆମର ଆଇବ ପାଣି। ଟାଙ୍କି ଯୋଉଟା ଯୋଉ କରାହେଇଛି, ଯୋଉ ସାମ୍ନା ଯୋଉ ଟାଙ୍କି ଯୋଉଟା ହେଇଛି, ଫୁଲ ହେଇଗଲାଣି, ଫୁଲ ହେଇଗଲାଣି ବା। ଯେ କଣ କରିବ? କୋଉଠି ଯାଇକି ଠିଆ ହବ? କୋଉଠି ବସିବ?
ସଫା ରଖି
ଘର ଦ୍ୱାର ଛାଡି କୁଆଡେ ଯିବା? ସତର୍କ ରହିବ।
ତ ଫ୍ରେଣ୍ଡସ୍, ମାଉସୀ ଆମର ହାଣି ପକାଉଛନ୍ତି ସବୁ।
ଏରା କଣ ବଜ୍ରମୂଳି?
କହୁଣିଟା ବାଜିଗଲା ନା, ଏଇଥିପାଇଁ। ହଁ, ହଉନାହାନ୍ତି।
ଧାର ନାହାନ୍ତି।
ଆମର କର୍ପୋରେଟର ଦେଖନ୍ତୁ।
ଆରେ ଏଇପଟେ ସବୁ ଆସୁନ। ଥାଉ ଥାଉ, ଏବେ ବ୍ରେକ୍, ଏଇପଟେ ଆସ।
ଆଉ ଆସୁନ, ଆମର ଉଠିବା ଦରକାର ନାହିଁ। ତମେ ଆସ, ତମେ ଆସ।
ଟିକେ ସାଇଡ୍।
ମହିଳାମାନେ ହେଉଛନ୍ତି ଘରର ପ୍ରଥମ ବ୍ୟକ୍ତି, ଯାହାକି ଉଠେଇ ବସାଏ। ସେ ପୁରୁଷ ପୁଅ ଜାଣିବା ଦରକାର।
ଓମ୍ ଚପଲ ପିନ୍ଧିକି ଯାଅ। ଓମ୍ ସେଇ ସବୁ ସମସ୍ତେ ଗୋଟେ। ଓମ୍ ସାଇ ବିହାର ବା ମହିଳା ସଂଗଠନ ସଫେଇ କାର୍ଯ୍ୟକ୍ରମ ସ୍ଥାନ ଗାଢ଼ କଣ।
ଖୋଲ ଖୋଲ ଟିକେ। ବ୍ୟାନର, ଆମ ବ୍ୟାନର ପଢ଼ନ୍ତୁ ଫ୍ରେଣ୍ଡସ୍। ଉଠେଇ ତମେ ଧରି ଖାଲି ଠିଆ ହେଇଥା ଦି ଜଣ। ମାଇ ଛୋଟିଆ ହେଇଯାଉଛି।
ଇଏ କ'ଣ ଉପୁଡୁଛି? ନା ନା, ଏଇଟା ନୂଆ ଗୁଡାକ।
କର୍ପୋରେଟର ସାର୍ ବି ସଫା କରୁଛନ୍ତି, ଆମର ଅଙ୍ଗନବାଡ଼ି ଦିଦି। ଦେଖନ୍ତୁ।
ଯଦି ଓପଡ଼ା ହବ ତାହେଲେ ଆଉ ହବ।
ଏଇଟା ହାଣିଦେଇ ଯାଇକି ହବ।
ମୂଳ ଉପୁଡ଼ିବାକୁ ପଡ଼ିବ ଏମିତିଆ। ଏଇଟା ଗୋଟେ ଝୁଡ଼ି ଆଣିନା କିରେ? ଝୁଡ଼ି ଗୋଟେ ଆଣିବାକୁ ପଡ଼ିବ।
ଏଇଟା ଉଠୁନି ନା, ଉଠୁନି।
ନାଇଁ ନାଇଁ, ଟିକେ ଉପାଡ଼ି ଦେବା ନା ପୁଣି ହାତ। ଏ ସେଇଗୁଡ଼ା ଉଠି ଯାଉଛି ନାଇଁ?
ଗୋବିନ୍ଦ, ଇଆଡ଼େ ଆସୁନୁ।
ତ ଫ୍ରେଣ୍ଡସ୍, ମୁଁ ବି ଟିକେ ଉପାଡ଼ି ଦିଏ।
ଉପାଡ଼ିବା କଣ, ଖଣ୍ଡା ମାରିବାକୁ ଯଦି କହିବେ।
ଏଇଗୁଡ଼ାକ ଉପୁଡ଼ି ଯାଉଛି। ତ ଫ୍ରେଣ୍ଡସ୍, ଆମେ ବି ଉପାଡ଼ିବା। ଆରେ ବା, ଏଇଟା ବଢ଼ିଆ ଉପୁଡ଼ି ଯାଉଛି।
ରବିବାର ଦିନ ସମସ୍ତେ ସବୁ ଜିନିଷ ନେଇ।
ହଁ, ରବିବାର ଆସିଲେ କିଛି କାମ ନାହିଁ, ହବ।
କରିବା।
ମୋ କହିବା କଥା, ସକାଳ 7ଟାରେ ଆସୁନା। ନାଇଁ ନାଇଁ, 7ଟାରେ ଆସିଲେ ବି ଗଲେ ଗାଧେଇବେ, କ'ଣ ହେଇଗଲା?
ଯେତେବେଳକୁ ଆସନ୍ତୁ, କିନ୍ତୁ ନିଜେ ନିଜେ ଆସିବେ। କେହି ଏତେ ଯାଇବେନି ଡାକିବାକୁ, କାହିଁକିନା ଏଇଟା ସମସ୍ତଙ୍କର କାମ, ସମସ୍ତେ ଗୋଟେ ଟାଇମରେ ପଳେଇ ଆସିବେ।
ତ ଫ୍ରେଣ୍ଡ, ସେଇଠି ରହିଲା ଗୁଗୁ। ତାକୁ ଘରକୁ ଯାଇକି ତାକୁ ଟିଫିନ୍ ଫିଫିନ୍ ରେଡ଼ି କରିଦେଲି। ଏଠି ସାଇ ପଛରେ ଆସୁଛି। କୁଆଡ଼େ ଗଲା ସାଇ? ସାଇ ଆସୁଛି। ତ ଫ୍ରେଣ୍ଡସ୍, ଗୁଡୁ ଆରିୟନକୁ ଛାଡ଼ିକି ଆସିଲା ପରେ ମୁଁ ମାନେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଦିନ ଯାକ କେମିତି କ'ଣ କରୁଛି, ସେଇଟା ଏ ଭିଡ଼ିଓରେ ଦେବିନି। ଏଇଟା ଦେଖେଇଲି ତ ଆପଣମାନଙ୍କୁ, ଗୋଟେ ଛୋଟିଆ ସଫେଇ କାର୍ଯ୍ୟକ୍ରମଟେ ଥିଲା।
ତ ଆମ ଚାରିପାଖ ତ ବର୍ଷା ଦିନ ମାନେ ନିହାତି, ବର୍ଷା ଦିନ କ'ଣ, ଅଲଗା ଦିନେ କ'ଣ, ନିହାତି ସଫା ରହିବା ଦରକାର। କାହିଁକି ନା ଚାରିପାଖ ସଫା ନ ରହିଲେ ଆମେ କେମିତି ସୁସ୍ଥ ରହିବା, ହଁ ନା ନାହିଁ? ତେଣୁକରି ଆମ ଚାରିପାଖ ତ ନିହାତି ସଫା ହେବା ଦରକାର। ଏଇଟା କର୍ପୋରେଟରଙ୍କୁ ନେଇକି, ସବୁ ଲେଡ଼ିଜ୍ମାନଙ୍କୁ ନେଇକି ଗୋଟେ ଚାଲିଥିଲା ସଫେଇ କାର୍ଯ୍ୟକ୍ରମ। ତ ଆପଣମାନଙ୍କୁ ମୁଁ ସେୟାର କରିଛି। ଆଉ ଯଦି ମୋ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭଲ ଲାଗିଲେ ଲାଇକ୍, ଖରାପ ଲାଗିଲେ କମେଣ୍ଟ, ଭଲ ବି ଲାଗିଲେ କମେଣ୍ଟ। କମେଣ୍ଟଟା ପାଇଁ କିଛି କହିବିନି। ଭଲ ଲାଗିଲେ ଲାଇକ୍ଟେ, ଖରାପ ଲାଗିଲେ ବି ଆପଣମାନେ ମୋତେ କମେଣ୍ଟ ଦେଇପାରିବେ। ଆପଣମାନଙ୍କ କମେଣ୍ଟରେ ହିଁ ତ ମୁଁ ଜାଣିପାରିବି ନା ମୋର ଭୁଲ ଠିକ୍ କିଛି ବି ତ ମୁଁ ଜାଣିପାରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you all.